କ୍ଷୀର ଏବଂ ଛେନାର ଦାମ ବଢ଼ିବା ପରେ ଏକ ରକମର ବିପର୍ଯ୍ୟସ୍ତ ହୋଇଯାଇଛି ମିଠା ବ୍ୟବସାୟ। ଏନେଇ ପାହାଳ ମିଠା ବ୍ୟବସାୟୀ ସଂଘ ପକ୍ଷରୁ 3 ଦିନ ମଧ୍ୟ ବ୍ୟବସାୟ ବନ୍ଦ ରଖାଯାଇଥିଲା। ତେବେ ଏହାର ପ୍ରଭାବ କେମିତି ପଡ଼ିଛି ବ୍ୟବସାୟୀମାନଙ୍କ ଉପରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଜଣେ ବ୍ୟବସାୟୀ ଭାଇ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବା, କେମିତି କ'ଣ ବର୍ତ୍ତମାନ ମିଠା ବ୍ୟବସାୟ ଉପରେ ଏହାର ପ୍ରଭାବ ପଡ଼ିଛି। ଭାଇ, ଆଲୋଚନାକୁ ସ୍ୱାଗତ କରୁଛି ଆପଣଙ୍କୁ ମୋବାଇଲ ନ୍ୟୁଜ୍ 24/7ରେ। ଭାଇ, ଆମେ ଦେଖିଲୁ 3 ଦିନ ଧରି ବ୍ୟବସାୟ ବନ୍ଦ ରହିଲା। ବର୍ତ୍ତମାନ ଯେଉଁ ଦରଦାମ ବୃଦ୍ଧି ନେଇ ନିଷ୍ପତ୍ତି ନିଆଗଲା, କ'ଣ ନିଷ୍ପତ୍ତି ନିଆଗଲା? ବର୍ତ୍ତମାନ ମିଠା ଦର କେତେ ବଢ଼ିଲା?
ମିଠା ଦର ଦେଖିବାକୁ ଗଲେ 5 ଟଙ୍କାଟା ଏବେ 6 ଟଙ୍କା କରାଯାଇଛି, ଆଉ 10 ଟଙ୍କା ମିଠାଟା 12 ଟଙ୍କା କରାଯାଇଛି, 20 ଟଙ୍କା ମିଠାଟାକୁ 25 ଟଙ୍କା କରାଯାଇଛି। ଆଉ ଛେନାପୋଡ଼ ଯାହାକି ଏବେ 280 ଟଙ୍କା ପର କେଜି ରହିବ, ଆଉ ଛେନା ଗଜାଟା ଆପଣଙ୍କର 200 ଟଙ୍କା ପର କେଜି ରହିବ ଆଜ୍ଞା।
ଭାଇ, ଏବେ ଯେଉଁ ଆର ଯେଉଁ ପ୍ରଭାବଟା ଦେଖିଲେ, ଆମେ ବର୍ତ୍ତମାନ ମଧ୍ୟ ଦେଖୁଛୁ ସମ୍ପୂର୍ଣ୍ଣ ଦୋକାନ ମଧ୍ୟ ଖୋଲି ନାହିଁ, ବର୍ତ୍ତମାନ ଧୀରେ ଧୀରେ ଖୋଲିବା ଆରମ୍ଭ କରୁଛି। ଯେତିକି ବି ସକାଳୁ ବ୍ୟବସାୟ ହେଲାଣି, ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଦରଦାମ ବୃଦ୍ଧିକି ନେଇକରି?
ଲୋକମାନେ ଏବେ ଜାଣିପାରିଛନ୍ତି 3 ଦିନ ବଜାର ବନ୍ଦ ରହିଛି, କାରଣ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ମିଠା ଆମର ସପ୍ଲାଏ ଯାଉଛି। ତାପରେ ସବୁ ଜାଗାରେ ଆର ଇମ୍ପାକ୍ଟଟା ପଡ଼ିଛି। ଯେତେବେଳେ ଆମର କଷ୍ଟମର ଆସୁଛନ୍ତି, ସିଏ ବି ଜାଣିପାରିଛନ୍ତି ଯେ ମାର୍କେଟରେ, କାରଣ ଡେଲି ଏପଟେ ଯିବା ଆସିବା ଲୋକଙ୍କର ରହୁଛି NH 16 ହିସାବରେ। ତାପରେ ଜାଣିପାରୁଛନ୍ତି ଯେ ମିଠା ବଜାର 3 ଦିନ ବନ୍ଦ ରହିଛି। ଆଉ ତାପରେ ନ୍ୟୁଜ୍ ମାଧ୍ୟମରେ ବି ଲୋକମାନେ ବହୁତ ଜାଣିପାରିଲେ ଯେ ମିଠା ବ୍ୟବସାୟ 3 ଦିନ ପାଇଁ କ'ଣ ପାଇଁ ବନ୍ଦ ଅଛି। ଏବେ ଯିଏ ଆସୁଛନ୍ତି ତାଙ୍କୁ କହିଲେ ବି ସିଏ ମାନୁଛନ୍ତି, ସମର୍ଥନ କରୁଛନ୍ତି, ନାହିଁ ନିଶ୍ଚିନ୍ତ ଏଇଟା ଆମେ ଜାଣିଛୁ, ନ୍ୟୁଜ୍ ମାଧ୍ୟମରେ ବି ଆମେ ଦେଖିଛୁ, ଆଉ ଠିକ୍ ଅଛି, ଯାହା ଆପଣ ହିସାବରେ ବଢ଼ିଛି ଆମେ ସେଇ ହିସାବରେ ଦେବାକୁ କଷ୍ଟମର ରାଜି ଅଛନ୍ତି, ଦେବେ, ଦେଉଛନ୍ତି। ଆଉ ସମ୍ପୂର୍ଣ୍ଣ ମାର୍କେଟ ଏବେ ଖୋଲି ନାହିଁ, କାରଣ ଛେନା ବି ସକାଳୁ ଆସିପାରି ନାହିଁ। ଛେନା ସବୁ ଆସିଲା ବେଳକୁ 3ଟା 4ଟା ପରେ ଛେନା ଆସିବ। ଯାହାର କିଛି ସକାଳୁ ସକାଳୁ ଛେନା ଆସିଛି ସେ କାମ କରି କିଛିଟା ଦୋକାନ ଅଳ୍ପ ବହୁତ କମ୍ ମାତ୍ରାରେ ଦୋକାନ ଖୋଲା ଅଛି। ଯାହା ସନ୍ଧ୍ୟା ସମୟରେ ଆପଣଙ୍କର ପ୍ରତ୍ୟେକ ଦୋକାନ ଖୋଲାଯିବ।
ତ ଭାଇ, ଆପଣ ଦୈନିକ କେତେ ଛେନା ମଗାଇଥାନ୍ତି?
ଦୋକାନ ହିସାବରେ, ସେଲିଂ ହିସାବରେ, କାହାର ସପ୍ଲାଏ ବାହାରକୁ ରହୁଛି, ପ୍ରାୟତଃ ବାହାରକୁ ରହୁଛି। କାଉଣ୍ଟର ହିସାବରେ କିଏ 50 କିଲୋ, କିଏ 60 କିଲୋ, କିଏ କୁଇଣ୍ଟାଲ ବି କାମ କରୁଛି। ଆମର 50-60 କେଜି ପରି କାମ ହୁଏ। ଆମର ସପ୍ଲାଏ ବାହାରକୁ ବି ସପ୍ଲାଏ ଦିଆଯାଏ।
ତ ଭାଇ, ବର୍ତ୍ତମାନ ଦାମ ବଢ଼ିବା ପରେ ଆପଣ ସେଇ 50 କେଜି ମଗାଇଛନ୍ତି ନା କିଛି କମିଛି?
ନାଇଁ, ଏବେ ତ ସକାଳୁ ଆମର ଯେମିତି ଆସିବା କଥା କିଛି ଆସିଛି ଛେନା, ତାପରେ ସନ୍ଧ୍ୟାବେଳେ ଯେମିତି ଆସିବା କଥା ସେମିତି ରନିଂ ରହିବ। ଆମର ଯେଉଁ ହିସାବରେ ଆସେ ପ୍ରତ୍ୟେକ ଦିନ, ସେଇ ହିସାବରେ ଛେନା ଆମର ମଗାଯିବ।
ତ ଭାଇ, ଆପଣ ଦୋକାନରେ କ'ଣ କ'ଣ ସବୁ ସାମଗ୍ରୀ ବିକ୍ରି କରନ୍ତି, ମିଠା ଏବଂ ଛେନାପୋଡ଼ ଏସବୁ ନେଇକି?
ଆମର ମିଠା ଏଠି ପାହାଳରେ ସ୍ପେଶାଲ ଆପଣ ରସଗୋଲା, ଛେନା ଗଜା, ଛେନାପୋଡ଼, 3ଟି ଭେରାଇଟି ଆମର ଏଠି ମିଳେ।
ତେବେ ଭାଇ, ଆମେ କହିପାରିବା କି ଏ ବନ୍ଦ ରହିବା ଦ୍ୱାରା ବା ଦରଦାମ ବୃଦ୍ଧି ହେବା ଦ୍ୱାରା ମିଠା ବ୍ୟବସାୟ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି କି କିଛି?
ପ୍ରଭାବ ତ ପଡ଼ିଲା, କାରଣ ଏଠି 3 ଦିନ ଯେଉଁ ବନ୍ଦ ରହିଲା, ଚାଷୀମାନେ ବହୁତ ହଇରାଣ ହେଲେ। ଛେନା ଯାହାର ଯିଏ ଦେଉଛନ୍ତି ସେମାନେ ବି ବହୁତ ହଇରାଣ ହେଲେ, ଦେଇପାରିଲେନି ଛେନା। ଆମକୁ ପାହାଳ ଯୋଗୁଁ ସିଏ ମାନେ ଛେନା ବ୍ୟବସାୟ କରୁଛନ୍ତି। ସେ 3 ଦିନ ଯେଉଁ ବନ୍ଦ ହେଲା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ଏବେ ଆଜିଠୁ ଚାଲିଲା, ପୁଣି କଣ୍ଟିନ୍ୟୁ ଚାଲିବ ଆଉ ଠିକ୍ ସେ।
ତେବେ ଆପଣ ଶୁଣୁଥିଲେ ଜଣେ ବ୍ୟବସାୟୀ ଭାଇଙ୍କ ପ୍ରତିକ୍ରିୟା, 3 ଦିନ ଧରି ପାହାଳ ମିଠା ବ୍ୟବସାୟ ବନ୍ଦ ରହିବା ପରେ କିଭଳି ପ୍ରଭାବ ରହିଛି ଉଭୟ ଚାଷୀ ଏବଂ ଦୋକାନୀମାନଙ୍କ ଉପରେ। ଆଉ ଯଦି ମଧ୍ୟ ଦୋକାନୀମାନଙ୍କ କଥା କହିବା, ତେବେ ସମ୍ପୂର୍ଣ୍ଣ ଭାବେ ମଧ୍ୟ ପାହାଳ ମିଠା ବଜାର ଏପର୍ଯ୍ୟନ୍ତ ଖୋଲି ନାହିଁ। ଯାହା ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ମିଠା ଗୁଡ଼ିକ 5 ଟଙ୍କାରେ ମିଳୁଥିଲା ସେଇଟା ବର୍ତ୍ତମାନ 6 ଟଙ୍କା, 10 ଟଙ୍କା ଯେଉଁଟା ଥିଲା ସେଇଟା ବର୍ତ୍ତମାନ 12 ଟଙ୍କା ମଧ୍ୟ ବଢ଼ିଯାଇଛି। ତେବେ ଏସବୁ ଭିତରେ ଗ୍ରାହକ ସାମାନ୍ୟ ଟିକେ କିଛି ଅସନ୍ତୁଷ୍ଟ ରହୁଥିଲା ବେଳେ ଆଉ କିଛି ଗ୍ରାହକ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି ଯେ ସବୁ ଯେତେବେଳେ ଜିନିଷ ଦରଦାମ ବଜାର ଦାମ ବଢ଼ି ଚାଲିଛି, ତେବେ ଏସବୁ ଭିତରେ ମିଠା ମଧ୍ୟ ବଢ଼ିବା ବି କିଛି ଗୋଟିଏ ସେମିତି ଗୋଟିଏ ବଡ଼ କଥା ନୁହେଁ, ଯାହା ଭାଇଙ୍କର ସୂଚନା ରହିଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।